ଗଞ୍ଜାମ ଜିଲ୍ଲାର କୋଦଳା ବେଗୁନିଆପଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡି କେନ୍ଦ୍ରଠାରେ ଜଣେ ଶିଶୁର ଜନ୍ମଦିନ ଉତ୍ସବ ପାଳନ କରାଯାଇଛି, ଯାହାକି କୋମଳମତୀ ଶିଶୁ ତଥା ସେମାନଙ୍କ ବାପା ମାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରଙ୍କ ଏହା ଏକ ପ୍ରୟାସ। ତେଣୁ ବୁଧବାର ଦିନ ହଜସାହି ଅଙ୍ଗନବାଡି କେନ୍ଦ୍ରରେ ଜିତେନ୍ଦ୍ର କୁମାର ସାହୁ ଓ ଶ୍ରିୟା ସାହୁଙ୍କ ପୁତ୍ର ସାଇରାମ ସାହୁଙ୍କର ଜନ୍ମଦିନ ଉତ୍ସବକୁ ପାଳନ କରାଯାଇଥିଲା। ଏଥିରେ ବ୍ଲକର ଅନ୍ୟ ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ଯୋଗ ଦେଇଥିବା ବେଳେ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ପଢୁଥିବା ପିଲାମାନେ ଉପସ୍ଥିତ ଥିଲେ। ତେଣୁ ଏକ ସୁନ୍ଦର ପରିବେଶରେ କ୍ୟାଣ୍ଡେଲ ଜଳାଯାଇ ପିଲାଟିର ଜନ୍ମଦିନର କେକ୍ କଟାଯାଇଥିଲା ଏବଂ ସମସ୍ତେ କେକ୍ ଖାଇ ଆନନ୍ଦ ମନାଇଥିଲେ। ଏହି ଅବସରରେ ଅଙ୍ଗନବାଡି କେନ୍ଦ୍ରର ସମସ୍ତ ପିଲାମାନଙ୍କ ପାଇଁ ପାଣି ପିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇଟା କ'ଣ କରିବ ପରା?
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।